ସନରାଇଜର୍ସ ହାଇଦ୍ରାବାଦ ଦ୍ରୁତ ବୋଲର ଉମରାନ ମଲିକ ଚଳିତ ଆଇପିଏଲରେ ବହୁତ ପ୍ରଭାବିତ କରିଛନ୍ତି। ଘଣ୍ଟା ପ୍ରତି 157 କିଲୋମିଟର ବେଗ କରିବା ପରେ ତାଙ୍କ ଚର୍ଚ୍ଚା ଜୋରସୋରରେ ଧରିଛି। ବିଗତ ତିନୋଟି ମ୍ୟାଚରେ ଜାମ୍ମୁ କାଶ୍ମୀରର ବୋଲର ନିରାଶ କରିଥିଲେ ମଧ୍ୟ ଉମରାନ ମଲିକଙ୍କୁ ନେଇ ଭାରତୀୟ ଭବିଷ୍ୟତର ଯୋଜନା କରାଯାଇଛି। ଅନେକ ପୂର୍ବତନ ଖେଳାଳି ତାଙ୍କୁ ତୁରନ୍ତ ଭାରତୀୟ ଦଳରେ ସାମିଲ କରିବା ଏବଂ ଇଂଲଣ୍ଡ ଗସ୍ତରେ ସାମିଲ କରିବାକୁ ଦାବି କରିଛନ୍ତି। ତେବେ ଭାରତୀୟ ଦଳର ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ଭିନ୍ନ କଥା କହିଛନ୍ତି। ମୁଁ ମାନୁଛି ଉମରାନ ନିକଟରେ ଗତି ଅଛି। ବ୍ୟକ୍ତିଗତ ଭାବେ ମୁଁ ଗତି ଉପରେ ବଡ଼ ପ୍ରଶଂସକ ନୁହଁ। ୱିକେଟ୍ ଉଭୟ ପାର୍ଶ୍ୱରେ ଘଣ୍ଟା ପ୍ରତି 140 କିଲୋମିଟର ବେଗ ବଲରେ ପକାଇ ଯଦି ରିଭର୍ସ କରିପାରୁଥାନ୍ତେ, ତେବେ ଯଥେଷ୍ଟ ହେବ ଜଣେ ବ୍ୟାଟ୍ସମ୍ୟାନକୁ ଅଡ଼ୁଆରେ ପକାଇବେ। ଉମରାନ ନିକଟରେ ଗତି ଅଛି, ହେଲେ ଆହୁରି ଲାଇନ୍ ଲେନ୍ଥ ଉପରେ କାମ କରିବାକୁ ପଡ଼ିବ ବୋଲି ମହମ୍ମଦ ସାମି କହିଛନ୍ତି। 31 ବର୍ଷୀୟ ମହମ୍ମଦ ସାମି ବହୁତ ଖୁସି ଜାହିର କରିଛନ୍ତି ଯେ ଭାରତୀୟ ବହୁତ ଦ୍ରୁତ ବୋଲର ବାହାରିଛନ୍ତି। ଏହା ଭାରତୀୟ କ୍ରିକେଟ ପାଇଁ ଭଲ ଖବର। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।